ସାର୍, 22 ତାରିଖ ଦିନ ସକାଳେ ମୋ ପୁଅ ସେ ପ୍ରଶାନ୍ତ କୁମାର ଦାସ ଘରକୁ ଗଲାବେଳେ ସେ ସୋଦାସୋଦି କରେ, ଆମେ ତାକୁ ଜଗୁ। ଆଉ ସେଦିନ ବି ମୁଁ ଲାଟ୍ରିନ୍ ଯାଇଥିଲି, ପୁଅକୁ ପାଟି କରୁଥିଲି, ସେଠି ଆମ ଦୁଆରେ ଖେଳୁଥିଲା। ଆଉ ପାଟି କଲା ପରେ ମୋ ସାଙ୍ଗରେ ପଳେଇ ଆସିଥିଲା। ତାପରେ ମୁଁ କ'ଣ କାମ ଧନ୍ଦା କରୁଥିଲି, ତାପରେ ସିଏ ଡାକିଛନ୍ତି ପ୍ରଶାନ୍ତ କୁମାର ଦାସ, ସେ ସରୋଜିନୀ ମଲ୍ଲିକ, ଯେଉଁ ଲିପି ଦାସ, ଆଉ ଡାକିକି ତାକୁ ମିଠା ଦେଇଛନ୍ତି ଖାଇବାକୁ। ମିଠା ପିତା ପିତା ଆଉ ପାଟି ପଡ଼ିବାରୁ କ'ଣ ଥଣ୍ଡା ଦେଇଛନ୍ତି ପିଇବାକୁ। ତାପରେ ତାକୁ କହିଛନ୍ତି ଘରେ କିଛି କହିବୁନୁ। ତାପରେ ପୁଅ ଆସିଛି, ଆସିଲା ପରେ ଅଧଘଣ୍ଟା 40 ମିନିଟ୍ ଭିତରେ ଆସିକି କୁରକୁରି ଆଉ ସର୍ଫ ସେ ଘର ପାଖରୁ ଦୋକାନରୁ ଆଣିଛି। କୁରକୁରି ମୋ ସାନ ଝିଅ 3.5 ବର୍ଷ, ମୋ ପୁଅକୁ 5.5 ବର୍ଷ, ସେ ସାଙ୍ଗ ହେଇକି ଖାଇଛନ୍ତି। ଖାଇଲା ପରେ ଅଧଘଣ୍ଟା 40 ମିନିଟ୍ ପରେ ପୁରା ନେଳିଆ ବାନ୍ତି ହେଇଛି। ବାନ୍ତି ହେଲାଠୁ ମୁଁ ନେଇକି ଯାଇଥିଲି PSC। ପିଏସ୍ସିରୁ ଡକ୍ଟରଙ୍କୁ କହିଥିଲି ଏଇ କଥା, ସିଏ କହିଲେ ମେଡ଼ିସିନ ଲେଖିଦେଲେ, ଇଞ୍ଜେକ୍ସନ୍ ସାଙ୍ଗେ ସାଙ୍ଗେ ଦେଇଥିଲେ। ଆଉ ତାପରେ ଟିକେ ଭଲ ଥିଲା। ସେଠୁ ସନ୍ଧ୍ୟା ବେଳକୁ ପାଟିରେ ଘା ହେଇ ଆସିଲା। ଘା ହେଲାଠୁ ଆମେ କହିଲୁ ତୁଣ୍ଡୁଘା ହେଇଛି, ଆମେ ସେଠୁ ସେ ମେଡ଼ିସିନ ଦେଲୁ। ସେଠୁ ତାପରଦିନ 23 ତାରିଖ ଦିନ ସକାଳୁ ସେଠୁ ଝାଡ଼ା, ନେଳିଆ ଝାଡ଼ା ହେଲା, ପାଟି ପୁରା ସକାଳୁ ପୁରା ଘା ହେଇଯାଇଥିଲା। ଆମେ ନେଇ କିଶୋର ସାର୍ଙ୍କ କତିକି ଗଲୁ, ଶିଶୁ ଡକ୍ଟର କିଶୋର ସାର୍ ସାଲେପୁରକୁ ନେଇକି ଗଲୁ। ସେଠୁ ସିଏ ସେଠୁ ମେଡ଼ିସିନ ସାଙ୍ଗେ ସାଙ୍ଗେ ଲେଖିଦେଲେ, ଇଞ୍ଜେକ୍ସନ୍ ଦେଲେ, କହିଲେ 4ଟା ବେଳକୁ ଆସିକି ଇଞ୍ଜେକ୍ସନ୍ ଦେବେ। ସେଠୁ 4ଟା ବେଳକୁ ଆମେ ଆସିଥିଲୁ। ଆସି 4ଟା ବେଳକୁ ସେଠିକି ଯାଇଥିଲୁ, ସେଠୁ ପାଟି ବେଶୀ ଘା ହେଇଯାଇଥିଲା। ସାର୍ଙ୍କୁ କହିଲୁ, ସାର୍ କହିଲେ ଆସ୍ତେ ଆସ୍ତେ କମିଯିବ। ସେଠୁ 23 ତାରିଖ ଦିନ ସେଠୁ ରାତିରେ ପେଟ କାଟି କାଟି ହେଲା, ସେଠୁ ମେଡ଼ିସିନ ଦେଲୁ, ଭଲ ଲାଗିଲା। ତା ପରଦିନ 24 ସାର୍ କହୁଛି, 24 ତାରିଖ ଦିନ ସାର୍ ଯେଉଁ ବ୍ଲଡ଼ ବାନ୍ତି ହେଇଥିଲା, ମାଂସ ପିଣ୍ଡୁଳା ମାନେ ପଡ଼ିଥିଲା ପ୍ରଥମ ବାନ୍ତିରେ। ସାଙ୍ଗେ ସାଙ୍ଗେ ଆମେ ଏଠିକି ଶିଶୁ ଭବନ ନେଇ ଆସିଥିଲୁ। ସାର୍ ଏମର୍ଜେନ୍ସି ଏ ଯେଉଁ କାଜୁଆଲରେ ରଖିଥିଲେ, କାଜୁଆଲରୁ ମେଡ଼ିସିନ ୱାର୍ଡ଼ ଇଏ ଛାଡ଼ିଥିଲେ। ତାପରୁ ଆଇସିରେ ସିଫ୍ଟ କରିଥିଲେ। ଆଇସିରେ ଡକ୍ଟର କହିଲେ ଯେ କିଡ଼ନୀ ପୁରା ନଷ୍ଟ ହେଇଯାଇଛି ପିଲାର।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟରକୁ ପଚାରିବା ଦ୍ୱାରା ଆମେ ସେଠୁ ପ୍ରୁଫ୍ ଆଣିକି ଦେଲୁ ଯେ ଏଇ କପଡ଼ାରେ ଏଇ ଜିନିଷ ଲାଗିଥିଲା। ସେ ଡକ୍ଟର କହିବା କଥା ବିଷ ଦିଆହେଇଛି। ଆଉ
ରିପୋର୍ଟ ବାହାରିଛି?
ହଁ, ରିପୋର୍ଟ ସାର୍ ଦେଇଥିଲେ, ଲାଲବାଗ ଥାନାକୁ ନେଇକି ଆମେ ଡକ୍ଟର।
ରିପୋର୍ଟ, ଏଇ ଯୋଉ ରିପୋର୍ଟଟା ବିଷ ଦିଆଯାଇଛି ବୋଲି କିଛି ଟେଷ୍ଟ ରିପୋର୍ଟ?
ଆଜ୍ଞା। ହଁ, ରିପୋର୍ଟ ସାର୍ ଆମକୁ ପଠେଇଥିଲେ। ଆମକୁ ପଚରା ଉଚରା କରି ପୁଅକୁ ପଚାରିଥିଲେ କ'ଣ ହେଇଛି କ'ଣ ନାହିଁ, ପୁଅ ବି କହିଥିଲେ। ଆଉ ଆମକୁ ପଠେଇଥିଲେ ଲାଲବାଗ ଥାନାକୁ। ଆଜ୍ଞା, ହଁ ସାର୍, କଥା କହୁଥିଲା।
ଏବେ?
ଆଉ ଖନେ ଖନେ ଏବେ ବି କଥା କହୁଛି, କିନ୍ତୁ ଅକ୍ସିଜେନ୍ ବାହାର କରିପାରୁନି ମୁହଁରୁ। ଆଉ ସାର୍ କହିଥିଲେ ଯେ ଲାଲବାଗ ଥାନାକୁ ଯାଇଥିଲୁ, ଗଲା ପରେ ସେଠୁ ପଠେଇଥିଲେ ଆମକୁ ସାଲେପୁର ଥାନାକୁ। ସାଲେପୁରରୁ ସେଠୁ ମୁଁ ଏଫଆଇଆର୍ ଦେଇକି ଆସିଥିଲି। ତାପରେ ପରଦିନ ସାର୍ କହିଲେ ଯେଉଁ ଡାଇନୋସର 5-6 ଥର ହେଲାଣି, ତା ଦ୍ୱାରା ପିଲା ଭବିଷ୍ୟତରେ ଆଉ ଚାଲିପାରିବନି, ଦୌଡ଼ି ପାରିବନି। ସେଠୁ କାଲି ଫେନି ରେଫର୍ କରିଛନ୍ତି ମେଡ଼ିସିନ ୱାର୍ଡ଼କୁ। ପୁଅ ଟିକେ ମାନେ ପରିବର୍ତ୍ତନ ହେଇ ଆସୁଛି, ଆଉ ନିଶ୍ୱାସ କିନ୍ତୁ ଅକ୍ସିଜେନ୍ କାଲି ନିଶ୍ୱାସ ନେଇପାରୁନି। ଆଉ ତାପରକୁ ଖାଇବା ବି ଏବେ ବଢ଼େଇ ଦେଇଛନ୍ତି। ସାର୍, ସିଏ ମୋ ସାନ ଜେଜେର ଝିଅ, ସିଏ କେସ୍ କରିଛନ୍ତି ବଡ଼ ବାପାର ସମ୍ପତ୍ତି ନେବେ। ସେ ତାଙ୍କ କହିବା କଥା ମୁଁ ବଡ଼ ବାପାର ମୁଁ ଝିଅ, ଆଉ ମୋ ଜୋଇଁ ହେଉଛି ମୋ ନିଜ ବାପାର ଓରିଜିନାଲ ପୁଅ, ଆଉ କେହି ନାହାନ୍ତି।
ଜମିବାଡ଼ି ପାଇଁ?
ଆଜ୍ଞା, ସେ ଆଗରୁ ଏମିତି ସାର୍, ଆଗରୁ ଏମିତି ଲାଗିଥିଲା, ଆମେ କ୍ୟାମେରା ଲଗେଇଥିଲୁ। ତାପରକୁ କ୍ୟାମେରା ଲଗେଇବା ପରେ ଆଉ ସବୁ ବନ୍ଦ ଥିଲା। ତାପରକୁ ଏବେ ଯେଉଁ ଛୋଟ ଛୁଆ ଯେଉଁ ତାଙ୍କ ଘରକୁ ଯାଉଥିଲେ, ମାରିଦେବି ହାଣିଦେବି ଧମକ ଦେଉଥିଲେ। ତାପରକୁ ଧମକ ଦେଲା ପରେ ଆମେ ବି ସତର୍କ ହେଇଥିଲୁ, ମଝିରେ ମଝିରେ ବି ପଳାଏ। ତାପରେ ହଁ, ସନ୍ଦେହ।
କରିଥାଇ ପାରନ୍ତି ସନ୍ଦେହ?
ପୁଅ ବି ଡାଇରେକ୍ଟ କହୁଛି ଯେ ନାଇଁ, ଜିଦି ମାମା ବାବା ଆଉ ମୋତେ ମିଠା ଦେଇଥିଲେ, ମିଠା ପିତା ଲାଗୁଥିଲା, ଆଉ ମୋ ପାଟି ପଡ଼ିଲା, ମୋତେ କଳା ଥମ୍ସ ମାନେ ଟାଇପ୍ର ଥଣ୍ଡା ଦେଇଥିଲେ। ଆଉ ତାପରେ ଘରେ ମନା କରିଥିଲେ କାହାକୁ କିଛି କହିବୁନୁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.